କାଳବୈଶାଖୀ ବର୍ଷା ପବନରେ ଫସଲ ନଷ୍ଟ ହୋଇଛି। ବର୍ଷା ପବନ ଅମଳ ଫସଲ ଉଜାଡ଼ି ଦେଇଛି। ପୁରୀ ସତ୍ୟବାଦୀ ବ୍ଲକର ବଳପୁର, କେତକୀପାଟଣା, ମୋହୁରା, ରାୟଖଣ୍ଡି, ବିଶ୍ୱନାଥପୁର, ସାରଙ୍ଗଯୋଡ଼ି, ବଳରାମପୁର, ବିଦ୍ୟାଧରପୁର ପଞ୍ଚାୟତ ସହିତ ମୁଗ ବିରି ଚାଷୀଙ୍କର ଅମଳ ଫସଲ ବର୍ଷା ନଷ୍ଟ କରିଛି। ବିଲରେ ବିରି ମୁଗ ଗଛ ଓପଡ଼ି ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ସେ ବିଲରେ ପାଦେ ପାଦେ ବର୍ଷା ପାଣି ଜମିଛି। ଆଉ ଅଦିନିଆ ବର୍ଷାରେ ମୁଗ ବିରି ଚାଷୀ ପ୍ରଭାବିତ ହୋଇଛନ୍ତି।
ବହି ଆସିଛି ବିଲ, ଭାସୁଛି ସବୁ ଏମିତି ପାଣିରେ ଆଉ।
କେତେ ଟଙ୍କା କ'ଣ ଖର୍ଚ୍ଚ କରିଥିଲେ?
ଆଉ ଟଙ୍କା 5,000 ଖଣ୍ଡେ ଖର୍ଚ୍ଚ ହେଇଥିଲା ଆଉ।
କ'ଣ ହେଲା ଗତକାଲିରେ ଯେଉଁ କାଳବୈଶାଖୀ?
କାଲି ତ ଉପାଡ଼ିକି ଯାଇଛି। ବର୍ଷା ରାତିରେ ହେଲା, ବର୍ଷା ଛେଚିଲା ଚାଲିଲା ସେମିତି ଆଉ।
ଏପଟ ଏରିଆ ଗହୀରଟା ଯାଇକି ସବୁ
ହଁ, ସବୁ ପାଣି ଭାସି ଯାଉଛି ଆଉ।
ଆମେ ବର୍ତ୍ତମାନ କରଜ କରିକିରି ମୁଗ କରିଥିଲୁ। ବର୍ତ୍ତମାନ ମୁଗର ଅଦିନିଆ ବର୍ଷା କାଳବୈଶାଖୀ ଦ୍ୱାରା ବହୁତ କ୍ଷତି ହେଇଛି। ବର୍ତ୍ତମାନ କେମିତି କ'ଣ ୟାର ମୋ କରଜ ସୁଝିବୁ, ବହୁତ ଆମେ ଚିନ୍ତିତ ଅବସ୍ଥାରେ।
କ'ଣ ଏଇନେ ବିଲର ଅବସ୍ଥା କ'ଣ?
ବିଲର ଅବସ୍ଥା ଆଜ୍ଞା ଆଣ୍ଠୁଏ ପାଣି ଭିତରେ ଆଜ୍ଞା। ଦେଖନ୍ତୁ, ମୁଗ ତ ଆପଣ ଦେଖୁଛନ୍ତି, ସବୁ ବର୍ଷା ଧୋଇ ଦେଇଛି, ସବୁ ମୁଗ ଓଦା ହେଇଯାଇଛି, ଆଉ ଇଏ ଅମଳ ହେଇପାରିବନି।